ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତାଣ୍ଡବ ରଚିଲା ତିତଲି। ଗଜପତି ଏବଂ ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି। ସୋରଡ଼ାରେ ଭାସିଗଲେ 6 ଜଣ। ତେଣେ ଆନ୍ଧ୍ର ଉପକୂଳ ଘାଇଲା, 8 ମୃତ। ଗଛ ଏବଂ ଖୁଣ୍ଟ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ। ଦୁର୍ବଳ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି ଝଡ଼। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ବିପଦ ସଂକେତ ଟପିଲା ଋଷିକୁଲ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେମିତି ଥିଲା ବାତ୍ୟା ରାତିର ଭୟଙ୍କର ରୂପ? ଆତଙ୍କିତ ପରିବେଶ ସାଙ୍ଗକୁ ଝଡ଼ର ସ୍ଥିତି ସମ୍ପର୍କରେ ଟିକିନିକି ଅପଡେଟ୍। ଲୋକଙ୍କ ଗହଣରେ ଉପସ୍ଥିତ ରହି ଅନୁଭୂତି ସାଉଁଟିଲା ଓଟିଭି ଟିମ୍। କେତେକଙ୍କ ପାଇଁ ମିଠା ସ୍ମୃତି ପାଲଟିବ ପ୍ରଳୟ ରାତି। ଭୟ ଏବଂ ଆତଙ୍କର ବେଳାରେ ଜନ୍ମ ନେଇଥିବା ନବଜାତ କନ୍ୟାଙ୍କୁ ତିତଲି ନାଁରେ ନାମିତ କରିବାକୁ ବାପା ମା ଏବଂ ସମ୍ପର୍କୀୟଙ୍କ ଆଗ୍ରହ। ତର୍ଜମାର ଆଇନାରେ ନବୀନଙ୍କ ବ୍ୟକ୍ତିତ୍ୱ। ଆତ୍ମଜୀବନୀ ଆଲୋଚନାରେ ବୈଜୟନ୍ତ କହିଲେ ବଦଳି ଗଲେଣି ନବୀନ। ସ୍ୱେଚ୍ଛାଚାରିତାର ଟୀକା ଲଗାଇଲେ ରୁବେନ। ରାଜ୍ୟ ଆର୍ଥିକ ସଙ୍କଟ ଆଡ଼କୁ ଯାଉଥିବା ନେଇ ମତ। ଏବଂ ବିଧାୟକ ବିରୋଧୀ ମନ୍ତବ୍ୟ ଲାଗି କ୍ଷମା ମାଗିଲେ ଅଭିଜିତ ଆୟାର। ଇମେଲ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିବା ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସୂଚନା। 23ରେ ହାଜିରା ପାଇଁ ନିର୍ଦ୍ଦେଶ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଦକ୍ଷିଣ ଓଡ଼ିଶାରେ ବାତ୍ୟା ତିତଲିର ପ୍ରକୋପ। ଗଜପତି ଏବଂ ଗଞ୍ଜାମରେ ତାଣ୍ଡବ ରଚିବା ପରେ ରାୟଗଡ଼ା ଏବଂ କନ୍ଧମାଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। 49 ପବନ ସାଙ୍ଗକୁ ପ୍ରବଳ ବର୍ଷାରେ ଉପୁଡ଼ି ପଡ଼ିଛି ପୁରୁଣା ଗଛ, ଉଡ଼ାଇ ନେଇଛି ଘରର ଛାତ। କେଉଁଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି ତ କେଉଁଠି ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାକୁ ଅଧିକ 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। ବାତ୍ୟା ଏବେ ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଥିଲେ ମଧ୍ୟ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ବାତ୍ୟା ତିତଲି ସବୁଠୁ ଅଧିକ ତାଉ ଦେଖାଇଛି ଗଜପତି ଜିଲ୍ଲାରେ। ଆନ୍ଧ୍ରର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ତା ପ୍ରଭାବରେ ଭୋରରୁ ଏଠି ଆରମ୍ଭ ହୋଇଥିଲା 49 ପବନ ସାଙ୍ଗକୁ ପ୍ରବଳ ବର୍ଷା। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବସ୍ତି ଅଞ୍ଚଳର ଲୋକେ। ବହୁ କଚା ଘର ଭାଙ୍ଗି ପଡ଼ିଥିବା ବେଳେ ଘର ଛପର ଉଡ଼ିଯାଇଛି। ପାରଳାଖେମୁଣ୍ଡିରେ 7ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଉଭୟ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ଏଠାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମୋହନା ଅଞ୍ଚଳରେ ବି ତାଣ୍ଡବ ରଚିଛି ତିତଲି। ପବନର ବେଗ କମିଥିଲେ ବି ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଥିଲା।
ପୁରା ଭାଙ୍ଗି ଯାଇଛି, ଛଣ ଫଣ ସବୁ ଉଡ଼ି ଯାଇଛି, ଘର ଦ୍ୱାର ସବୁ ଉଡ଼ି ଯାଇଛି। ବର୍ଷା ତିମି ରହୁଛି, ଆଉ କ'ଣ କରିବା ଆଜ୍ଞା? ଚାହୁଁ ସରକାର ସାହାଯ୍ୟ ଆମେ ଚାହୁଁଛୁ।
20-30ଟା ଘର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଚଳୁଛନ୍ତି ସାର୍। ଟିଣ ଘର ଉଡ଼ି ଯାଉଛି, ତାପରେ ପାଳ ଘର ପୁରା ଭାଙ୍ଗି ଯାଉଛି।
ଗଜପତି ଭଳି ଗଞ୍ଜାମ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତଲି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗୋପାଳପୁର। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ବେଗରେ ପବନ ବହିବାରୁ ଏଠି ଉପୁଡ଼ି ପଡ଼ିଛି ଅନେକ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର। ବେଳାଭୂମି ନିକଟରେ ଥିବା ନୋଳିଆ ବସ୍ତି ଖାଲି କରାଯାଇ ଲୋକମାନଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି। ଆସ୍କା ଅଞ୍ଚଳରେ ମଧ୍ୟ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି।
ଅଧିକ ଭୟଭୀତ ଲାଗୁଛି। ରାତିରେ ହେଉଥିଲା ଯେତେ ଅନ୍ଧାରରେ ଲୋକ ଦେଖୁନଥିଲେ, ଏବେ ଦେଖିକିରି ଅଧିକ ଭୟ ଲାଗୁଛି। କିନ୍ତୁ ପ୍ରଶାସନ ସତର୍କ କରିଛି ଲୋକଙ୍କୁ।
ଲ୍ୟାଣ୍ଡଫଲ୍ ପରେ ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ତିତଲି। ପ୍ରଭାବରେ ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ କ୍ଷୟକ୍ଷତି ଘଟାଇଛି। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଛପର ଘର ବି ଉଡ଼ିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ରାଇକିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ବାଲିଗୁଡ଼ାରେ ଜନଜୀବନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବାଲିଗୁଡ଼ାରୁ ବିଭିନ୍ନ ସ୍ଥାନକୁ ବସ୍ ସେବା ବନ୍ଦ ରହିଛି। ସେହିପରି ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଯେହେତୁ ରାସ୍ତାରେ ଗଛପତ୍ର ପଡ଼ିବା ଲାଗି କୌଣସି ଅସୁବିଧା ହେଲେ ଆମେ ହଇରାଣ ହେବୁ ବୋଲି ଆମେ ଗାଡ଼ି ବନ୍ଦ କରିଛୁ।
ପବନଟା ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ଇଲେକ୍ଟ୍ରିଫିକେସନ ତ କାଲି ରାତି ଆଜି ସକାଳେ 6ଟାଠୁ 5 ରାତି 6ଟାଠୁ ବନ୍ଦ ହେଇଗଲାଣି।
At least 100 number of trees all ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ପଡ଼ିଥିବାର ଖବର ଆସୁଛି ଏବଂ ଫାୟାର ଅଫିସର୍ସ ଏବଂ ପୁଲିସର ସହାୟତାରେ ଏଇଟା କ୍ଲିୟର କରିବାର ପୁରା ଚେଷ୍ଟା କରାଯାଉଛି।
ଏପଟେ ତିତଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାକୁ ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି।
ଜିଲ୍ଲାରେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବର୍ତ୍ତମାନ ଆମେ ଏକ୍ସଟ୍ରା ଦୁଇଟି NDRF team Gajapati ଜିଲ୍ଲାକୁ ପଠାଇବା ପାଇଁ ଆଜି ଡିସିସନ୍ ନିଆଗଲା। Power has been disrupted, so ତାକୁ ପାୱାରକୁ ରେଷ୍ଟୋର କରାଯିବ। ୱାନ୍ସ ୱିଣ୍ଡ ସ୍ପିଡ୍ ଟିକେ କମିଲେ ଯେଉଁ ଯେଉଁ ଜାଗାରେ ପାୱାର ଡିସରପ୍ସନ୍ ହେଇଛି ତାକୁ ସେମାନେ କଣ୍ଟ୍ରୋଲ କରିବେ।
ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର 13 ଓ ଓଡ୍ରାଫ୍ର 20ଟି ଟିମ୍ ମୁତୟନ ହୋଇ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ସହଯୋଗ କରୁଛନ୍ତି। Bureau report, OTV.
ସେପଟେ ଓଡ଼ିଶାରେ କ୍ଷୟକ୍ଷତି ଘଟାଇବା ପରେ ଆନ୍ଧ୍ରପ୍ରଦେଶରେ କରାଳ ରୂପ ଧାରଣ କରିଛି ବାତ୍ୟା ତିତ୍ଲି। ତିତ୍ଲିର ପ୍ରଭାବରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 8କୁ ଛୁଇଁଛି। ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରୀକାକୁଲମ ଏବଂ ବିଜୟନଗରମ ଜିଲ୍ଲାବାସୀ। ଉଭୟ ଜିଲ୍ଲାର ରାସ୍ତାଘାଟ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ବ୍ୟାପକ କ୍ଷତି ପହଞ୍ଚାଇଛି ତିତ୍ଲି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ବହୁ ଉପକୂଳ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଶ୍ରୀକାକୁଲମ ଅଭିମୁଖେ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ମଧ୍ୟ ବାତିଲ କରିଛି ରେଲୱେ। ସେହିଭଳି ଜିଲ୍ଲାରେ ବସ୍ ସେବା ମଧ୍ୟ ବନ୍ଦ ରହିଛି। ତିତ୍ଲିର ପ୍ରଭାବରେ ବିଜୟନଗରମ ଏବଂ ବିଶାଖାପଟ୍ଟନମର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ତୀବ୍ର ବେଗରେ ପବନ ବହିଛି। ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ଫଳରେ ଅଡାଙ୍ଗି ନଦୀରେ ବନ୍ୟା ଆସିଯିବାରୁ ନଦୀରେ ଭାସି ଯାଇଛନ୍ତି 6 ଜଣ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ିର ପଞ୍ଚାୟତର ଭୂତ ପଙ୍କାଳ ଗାଁରେ ଘଟିଛି ଏହିଭଳି ଅଘଟଣ। ନଦୀରେ ଭାସି ଯାଇଥିବା ଲୋକଙ୍କ ମଧ୍ୟରୁ ଗୋଟିଏ ପରିବାରର 4 ଜଣ ସଦସ୍ୟ ଅଛନ୍ତି। ଅନ୍ୟ 2 ଜଣ ଭୂତପଙ୍କାଳ ଗାଁର ବାସିନ୍ଦା। ତିତ୍ଲିର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ସୋରଡ଼ାର ଅଡାଙ୍ଗି ନଦୀରେ ବନ୍ୟା ଆସିଥିଲା। ନଦୀକୂଳିଆ ଭୂତ ପଙ୍କାଳ ଗାଁର ବିଜୟ ମଳିକଙ୍କ ପରିବାର ଲୋକ ଏବଂ ସାହିର ଅନ୍ୟ 2 ଜଣ ବନ୍ୟାରୁ ରକ୍ଷା ପାଇବା ଲାଗି ଛାତ ଉପରକୁ ଚଢ଼ି ଯାଇଥିଲେ। ହେଲେ ବନ୍ୟାର ପ୍ରଖର ସୁଅ ପରେ ଘରଟିକୁ ଭସାଇ ନେବାରୁ 6 ଜଣ ଯାକ ନଦୀରେ ଭାସି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଖୋଜମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଏଯାଏ କାହାର ମଧ୍ୟ ପତ୍ତା ମିଳିପାରିନାହିଁ। ବାତ୍ୟା ଟଳିଛି, ହେଲେ ଡରାଉଛି ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି। ଖାସ୍ କରି ଋଷିକୁଲ୍ୟା ଏବଂ ବଂଶଧାରା ଅବବାହିକାରେ ବନ୍ୟା ଆସି ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ସହିତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସ୍ଥିତି ଗମ୍ଭୀର ହେବାର ମଧ୍ୟ ଆଶଙ୍କା ରହିଛି।
ବାତ୍ୟା ଭୟ ଟଳିଥିଲେ ବି ଦୁର୍ଦ୍ଦଶା ବଢ଼ାଇଲା ବର୍ଷା ଓ ଏହା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି। ଏ ହେଉଛି ଗଜପତି ଜିଲ୍ଲା ମୋହନାର ଚିତ୍ର। ଲେଡ଼ବନ୍ଧ ନଦୀ ଫୁଲି ରାସ୍ତା ଉପରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଫଳରେ ବ୍ରହ୍ମପୁର ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅଠରନଳା ପୋଲ ଉପରେ ବି 5 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ଏହାଦ୍ୱାରା ମୋହନା ବ୍ଲକର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରୁ ଏଯାଏଁ ମୋହନାରେ ସର୍ବାଧିକ 315 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାର ଆସିକା ଓ ସୋରଡ଼ା ବ୍ଲକରେ ବି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଆସିକାରୁ ସୋରଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନଳବଣ୍ଟାଠାରେ ପାଣି ରାସ୍ତା ଉପରେ ଚାଲିବା ଯୋଗୁଁ ଆସିକା ବ୍ରହ୍ମପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ଆସିକା ଦିଗପହଣ୍ଡି ରାସ୍ତାରେ ବି ପାଣି ଚାଲୁଛି। ଗୌଡ଼ଗୋଠ, ଖମାର, ଦାମୋଦରପଲ୍ଲୀ, ଦେଉଳି ଆଦି ତଳିଆ ଅଞ୍ଚଳ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ଆସ୍କା ସହର ଦେଇ ପ୍ରବାହିତ ଋଷିକୁଲ୍ୟା ଓ ବଡ଼ନଦୀ ଫୁଲୁଥିବାରୁ ତଳିଆ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
କାଲିଠୁ ପାଣି ପ୍ରବଳ ଅଛି, ଆଉ ଯିବାକୁ ରାଜପଥରେ ଅସୁବିଧା ହେଉଛି। ଧାନ ଗନ୍ଧ ସବୁ ନଷ୍ଟ ହେଇଗଲାଣି, ଆଉ ଲୋକମାନେ ନାଇଁ ନସିବା ଅସୁବିଧାରେ ଅଛନ୍ତି। ଆଉ
ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଏକ ଟ୍ରାକ୍ଟରରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, କାରଣ ଏହି ରାସ୍ତା ଦେଇ ଆଉ କୌଣସି ଗାଡ଼ି ଯିବା ମୁସ୍କିଲ ହୋଇପଡ଼ିଛି।
ଋଷିକୁଲ୍ୟା ବିପଦ ସଂକେତ ଉପରେ ରହିଥିବା ବେଳେ ବଂଶଧାରା ବି ଫୁଲିବାରେ ଲାଗିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବଡ଼ନାଳର 2ଟି ଗେଟ୍ ଦେଇ ହରଭଙ୍ଗରୁ ପାଣି ଛଡ଼ାଯାଇଛି। ଋଷିକୁଲ୍ୟା ଫୁଲୁଥିବାରୁ ପାତ୍ରପୁର, ଚିକିଟି, ସାନଖେମୁଣ୍ଡି, ଧରାକୋଟ ଆଦି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସେପଟେ ଗୋଟା ବ୍ୟାରେଜରେ ପାଣି ଛାଡ଼ିବା ନେଇ ଆନ୍ଧ୍ରପ୍ରଦେଶ ସହ ସମନ୍ୱୟ ରଖାଯାଇଛି। ବନ୍ୟା ପରିଚାଳନା ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ତା ଛଡ଼ା ଯେହେତୁ ଋଷିକୁଲ୍ୟା ନଦୀରେ ଜଳ ବଢ଼ିଛି, ତେଣୁ ସେଠାରେ ବନ୍ୟାର ପରିସ୍ଥିତିକୁ ସମ୍ଭାବନା ଆଖିରେ ରଖିକି ଆମର ଲୋକମାନଙ୍କୁ ପାତ୍ରପୁର, ଚିକିଟି, ସାନଖେମୁଣ୍ଡି ଏବଂ ଧରାକୋଟ ବ୍ଲକର ଲୋକମାନଙ୍କୁ ଆମେ ସିଫ୍ଟିଂ କରୁଛୁ।
ଯେହେତୁ ବହୁତ ବର୍ଷା ହେଉଛି, ବନ୍ୟା ଆଶଙ୍କା ରହିବା ସ୍ୱାଭାବିକ। ତେବେ ଆକ୍ୟୁଟ୍ ନ ହେବା ପାଇଁ ଆମେ ଯେତେ ପ୍ରକାର ଇଏ କରୁଛୁ, ପାଣିକି ଆଗରୁ ଛାଡ଼ିବାର ଇଏ କରୁଛୁ। ତେଣୁ ଆଶା କରିବା ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।
ସେପଟେ ଉତ୍ତର ଓଡ଼ିଶାର ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ମିଳିଛି। ମୋହନାରୁ ମିହିର ଜତି, ଆସିକାରୁ ମନୋଜ ମୁନି ଓ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ପରେ ଦୁର୍ବଳ ହୋଇଛି ବାତ୍ୟା ତିତ୍ଲି। ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରଭାବ କମିଛି ଏବଂ ଆଜି ରାତି ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ତିତ୍ଲି ପଶ୍ଚିମବଙ୍ଗ ମୁହାଁ ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରଭାବରେ 7ଟି ଜିଲ୍ଲାରେ ପବନ ସହିତ ଅତି ପ୍ରବଳ ବର୍ଷାର ସୂଚନା ବି ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ନୟାଗଡ଼, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ତିତ୍ଲିର ପ୍ରଭାବରେ ଆସନ୍ତାକାଲି ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବାକୁ ସତର୍କ ମଧ୍ୟ କରାଯାଇଛି। ବାତ୍ୟା ତିତ୍ଲି ପାଇଁ ପ୍ରଭାବିତ ହୋଇଛି ରେଳସେବା। ପୂର୍ବତଟ ରେଲୱେ ପକ୍ଷରୁ 11ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ସାନ୍ତ୍ରାଗାଛି ଚେନ୍ନାଇ ସ୍ପେଶାଲ, ହାୱଡ଼ାରୁ ଛାଡ଼ିବାକୁ ଥିବା ହାୱଡ଼ା ଚେନ୍ନାଇ କରମଣ୍ଡଳ, ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍, ବେଙ୍ଗାଲୁରୁ ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍, ଯଶବନ୍ତପୁର ଭାଗଲପୁର ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ବିଶାଖାପଟ୍ଟନମ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍କୁ ଉଭୟ ଦିଗରୁ ବାତିଲ କରିଦିଆଯାଇଛି। ସେପଟେ ହାୱଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଦୁର୍ଗ ପୁରୀ ଏକ୍ସପ୍ରେସ୍ ସମେତ 5ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ସେଭଳି କିଛି ଅଞ୍ଚଳରେ ସ୍ଥିତିରେ ଉନ୍ନତି ହେବା ପରେ ପୂର୍ବରୁ ବାତିଲ ହୋଇଥିବା ଟ୍ରେନ୍ ମଧ୍ୟରୁ 6ଟି ଟ୍ରେନ୍ ସେବା ସ୍ୱାଭାବିକ ହୋଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ତିତ୍ଲି ଯୋଗୁଁ ଅନେକ ଷ୍ଟେସନରେ ପ୍ଲାଟଫର୍ମ ଏବଂ foot over bridge, signalling pole ଏବଂ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। କେମିତି ଥିଲା ତିତ୍ଲି ଆସିବା ପୂର୍ବର ଦୃଶ୍ୟପଟ, ରାତି ତମାମ ଲୋକେ କିଭଳି ଉଜାଗର ରହି ବାତ୍ୟାକୁ ସାମ୍ନା କରିଥିଲେ, ତାର ପ୍ରତି ମୁହୂର୍ତ୍ତର ଖବର ନନ୍ଷ୍ଟପ୍ କଭରେଜରେ ଆପଣଙ୍କ ନିକଟରେ ପହଞ୍ଚାଇଥିଲା ଓଟିଭି ଟିମ୍। ଗୋପାଳପୁରରୁ ପୁରୀ, ପାରଳାଖେମୁଣ୍ଡିରୁ ପାରାଦୀପ, ସବୁଠି ତାଜା ଚିତ୍ର ସଂଗ୍ରହ ସହିତ ରାଜ୍ୟବାସୀଙ୍କୁ ଓଟିଭି ଦେଇଥିଲା ଟିକିନିକି ଖବର।
ବୁଧବାର ରାତି ସମୟ ଯେତିକି ବଢୁଥିଲା, ଲୋକଙ୍କ ଭିତରେ ସେତିକି ବଢୁଥିଲା ଭୟ। ଲ୍ୟାଣ୍ଡଫଲ୍ ବେଳେ କିଭଳି ରହିବ ତିତ୍ଲିର ରୂପ, ତାକୁ ନେଇ ଆତଙ୍କିତ ଥିଲେ ରାଜ୍ୟବାସୀ। ଏହାର ଟିକନିକ ଖବର ପହଞ୍ଚାଇବା ପାଇଁ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ସଜାଗ ଥିଲେ ଆମ ପ୍ରତିନିଧି। ରାତି 12ଟା, ଏ ଦୃଶ୍ୟ ଗୋପାଳପୁର ବିଚ୍ର। ସମୁଦ୍ରରେ ବଡ଼ ଜୁଆର ସାଙ୍ଗକୁ ସୁ ସୁ ଗର୍ଜୁଥିଲା ପବନ। ରାତି 2ଟା ବେଳକୁ ଆରମ୍ଭ ହୋଇଯାଇଥିଲା ତିତ୍ଲିର ପ୍ରକୋପ। ବେଳାଭୂମି ଓ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ପାଖାପାଖି ଥିଲେ ଆମ ରିପୋର୍ଟର।
ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସିଛି, ବର୍ତ୍ତମାନ ତିତ୍ଲି ତାର ତାଣ୍ଡବ ସେହି ପରିମାଣରେ ଦେଖିବାରେ ଲାଗିଛି।
ଲ୍ୟାଣ୍ଡଫଲ୍ ବେଳେ କିଭଳି ଉଗ୍ର ହୋଇଥିଲା ତିତ୍ଲି, ତାର ଚିତ୍ର ସାଉଁଟିଥିଲା ଓଟିଭି। ବ୍ରହ୍ମପୁର ସହରରେ ବି ରାତି ବଢ଼ିବା ସହ ବଢୁଥିଲା ପବନର ବେଗ। ରାତି ତମାମ ଛେଚିଥିଲା ବର୍ଷା। ବର୍ଷା ପବନକୁ ଖାତିର ନକରି ଗଳିକନ୍ଦି ବୁଲୁଥିଲା ଓଟିଭି କ୍ୟାମେରା ଟିମ୍।
ବର୍ଷାର ପ୍ରକୋପ ବର୍ତ୍ତମାନ ବଢ଼ିଯାଇଛି ଏବଂ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି।
ଏ ଚିତ୍ର ପାରଳାଖେମୁଣ୍ଡିର। ଅସ୍ଥାୟୀ ଆଶ୍ରୟସ୍ଥଳୀରେ କିଭଳି ରାତି କାଟିଥିଲେ ଲୋକେ, ତାର ଚିତ୍ର ତୋଳି ଧରିଥିଲେ ଆମ ପ୍ରତିନିଧି।
ଆଶଙ୍କା କରାଯାଉଛି 100ରୁ 120 କିଲୋମିଟର ବେଗରେ ପବନ ବହୁଛି।
ବାତ୍ୟା ତିତ୍ଲିକୁ ନେଇ ଅଧିକ ଭୟଭୀତ ଥିଲେ ପୁରୀ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଲୋକେ। ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରବଳ ବର୍ଷାକୁ ନେଇ ଲୋକେ ଛାନିଆ ହେଉଥିବା ବେଳେ ସମୁଦ୍ରର କରାଳ ରୂପଠୁ ନେଇ ପ୍ରଶାସନିକ ପ୍ରସ୍ତୁତିକୁ ଟିଭି ସ୍କ୍ରିନ୍ରେ ପହଞ୍ଚାଉଥିଲେ ଆମ ରିପୋର୍ଟର।
ଯେଉଁଭଳି ଭାବେ ବେଗ ବଢ଼ି ଚାଲିଛି, ସେଭଳି ଭାବେ ଜୁଆରର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି।
ତେଣେ ବନ୍ଦର ନଗରୀ ପାରାଦୀପରେ ଆମ ପ୍ରତିନିଧି ରାତି ଉଜାଗର ରହି ଦେଉଥିଲେ ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର।
ଆଶଙ୍କା କରାଯାଉଛି ଆଉ କିଛି ସମୟ ପରେ ଏହାର ପ୍ରଭାବ ପଡ଼ିପାରେ।
ରାଜଧାନୀ ଭୁବନେଶ୍ୱରରେ ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସି କାର୍ଯ୍ୟାଳୟରେ ପ୍ରସ୍ତୁତି। ପାଣିପାଗ କେନ୍ଦ୍ରରୁ ତିତ୍ଲିର ଗତି ସମ୍ପର୍କରେ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମେ ଥିଲୁ ପ୍ରୟାସରତ।
ଇଏ କେନ୍ଦ୍ରୀଭୂତ ବର୍ତ୍ତମାନ ହେଇଛି ଏବଂ ଦ୍ରାଘିମାରେ ଯଦି ଦେଖିବେ ଆପଣ 200।
ଏସ୍ଆର୍ସି ରାଜ୍ୟର ଗୋଟେ କଣ୍ଟ୍ରୋଲ ରୁମ୍ ଭଳିଆ କାର୍ଯ୍ୟ କରେ।
ସଠିକ୍ ସୂଚନା ଥିଲେ ହିଁ ସଜାଗର ସହ ବାତ୍ୟା ମୁକାବିଲା କରିହେବ। ଏହାକୁ ଆଧାର କରି ଆମର ପୁରା ନେଟୱାର୍କ ପ୍ରତିଟି ପ୍ରଭାବିତ ସ୍ଥାନରୁ ସଚିତ୍ର ଖବର ପହଞ୍ଚାଇବାର ପ୍ରୟାସ ଜାରି ରଖିଛି। Bureau report, OTV.
ଆଉ ଆଗ ଭଳି ନାହାନ୍ତି ନବୀନ। ଦୁର୍ନୀତି ପ୍ରତି ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ, ବିଜେଡି ନେତାଙ୍କ ଆଚରଣ ଏବଂ ଅଫିସର ରାଜ ଆଦି ପ୍ରସଙ୍ଗ ଆଧାରରେ ଏଭଳି ମତ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେପଟେ ନବୀନ କେବେ ମଧ୍ୟ ଗଣତାନ୍ତ୍ରିକ ବିଚାରଧାରାର ନଥିଲେ ବୋଲି କହିଛନ୍ତି ତାଙ୍କ ଜୀବନୀ ଲେଖିଥିବା ଆଉଟଲୁକ୍ ମ୍ୟାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀ। ଅନ୍ୟପକ୍ଷରେ ନବୀନ ଯେଉଁ ଧାରାରେ ସରକାର ଚଳାଇଛନ୍ତି, 2020 ମସିହା ବେଳକୁ ଓଡ଼ିଶା ଆର୍ଥିକ ସଙ୍କଟରେ ଫସିଯିବ ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ଦିଲ୍ଲୀରେ ଗତ ସନ୍ଧ୍ୟାରେ ରୁବେନ ବାନାର୍ଜୀ ଲେଖିଥିବା ନବୀନଙ୍କ ଜୀବନୀ ପୁସ୍ତକ ଉପରେ ଆଲୋଚନା ଅବସରରେ ଏହିପରି ମତ ପ୍ରକାଶ ପାଇଛି।
ବଦଳି ଗଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟ ଅତୀତରେ ଘଟିଥିବା କିଛି ଘଟଣାର ଉଦାହରଣ ରଖି ଏହା କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ନିଜେ ନିଷ୍ପତ୍ତି ନ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟର ଦାୟିତ୍ୱ ଅନ୍ୟ ନେତା ଓ ଅଫିସରଙ୍କ ଉପରେ ଛାଡ଼ିଦେବା, ଦୁର୍ନୀତି ଓ ଯୌନ କେଳେଙ୍କାରୀରେ ଫସିଥିବା ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ଓ କୋଟେରୀ ପ୍ରଭାବରେ ଆସି ବିଜୁ ଅନୁଗତ ନେତାଙ୍କୁ ଦଳରୁ ତଡ଼ାଯିବାର ଉଦାହରଣ ରଖି ସେ ଏଭଳି ମତ ଦେଇଛନ୍ତି। ନିଜ ସ୍ୱାର୍ଥରେ ଉଭୟ ଜାତୀୟ ଦଳକୁ ପରାହତ କରି ନବୀନ କିଭଳି ବିଚକ୍ଷଣତାର ସହ ଗୋଟି ଚାଳନା କରୁଛନ୍ତି, ବୈଜୟନ୍ତ ସେ କଥା ବି କହିଛନ୍ତି। ସେପଟେ କଂଗ୍ରେସକୁ ପଛରେ ପକାଇ ବିଜେପି ରାଜ୍ୟରେ ଦ୍ୱିତୀୟ ସ୍ଥାନକୁ ଆସିଥିଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଦଳ ଅଲ୍ ଆଉଟ୍ ଉଦ୍ୟମ ନ କରିଛି, ସେ ପର୍ଯ୍ୟନ୍ତ ସଫଳ ହେବ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ନିଜ ରାଜନୈତିକ ଭବିଷ୍ୟତ ବିଷୟରେ ବି ମତ ଦେଇଛନ୍ତି ବୈଜୟନ୍ତ। ଯେ ପର୍ଯ୍ୟନ୍ତ ପରିସ୍ଥିତି ବାଧ୍ୟ ନ କରିଛି, ସେ ଯାଏଁ କୌଣସି ନିଷ୍ପତ୍ତି ନ ନେବାକୁ ସେ ନବୀନଙ୍କ ଠାରୁ ହିଁ ଶିଖିଥିବା ପରିହାସ ଛଳରେ କହିଥିଲେ ବୈଜୟନ୍ତ।
So what has happened is, the coterie that has taken over, I told you, has managed to sideline and move out those of us who were loyalists, those of us who were Biju Parivar long-term members. So you will see blatant examples of tainted officers being given very, very sensitive posts. An elected politician being caught in a CD, in a sex sting CD, sex and murder sting CD, not being dropped. Can you imagine? This is not the old Naveen Patnaik. This is not the Naveen Patnaik that we used to be proud of. One of Naveen's brilliant tactical maneuvers over the years has been to play off both the major national parties against each other. In the last 4.5 years of this government, it's no surprise that there have been lots of allegations of corruption and CBI and ED investigations suddenly peter out. I haven't made up my mind yet.
Is there a time frame to it?
I think one thing I've been trained by Naveen Patnaik very well is to not make a decision until it's absolutely essential.
ନବୀନଙ୍କ ଜୀବନୀ ଲେଖିଥିବା ଆଉଟଲୁକ୍ ମ୍ୟାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀ ନବୀନଙ୍କୁ ସ୍ୱେଚ୍ଛାଚାରୀ ଓ ସିଧାସାଧା ନୁହେଁ, ବରଂ ଜଟିଳ ଚିନ୍ତାଧାରାର ବ୍ୟକ୍ତି ଭାବେ ବର୍ଣ୍ଣନା କରିଛନ୍ତି। ନିଜ ସ୍ଥିତି ସୁରକ୍ଷିତ ରଖିବାକୁ ନବୀନ କିଛି ବି କରିପାରନ୍ତି ବୋଲି ରୁବେନ କହିଛନ୍ତି। ତେବେ ନବୀନ ବ୍ୟୁରୋକ୍ରାଟଙ୍କ ଦ୍ୱାରା ପରିଚାଳିତ ଚର୍ଚ୍ଚାକୁ ରୁବେନ ବାନାର୍ଜୀ ଖଣ୍ଡନ କରିଛନ୍ତି। କାଳେ ଦଳର ଅନ୍ୟ କୌଣସି ନେତାଙ୍କ ଗୁରୁତ୍ୱ ବଢ଼ିଯିବ, ସେହି ଆଶଙ୍କାରେ ନବୀନ ହିଁ ନିଜେ ସୁଚିନ୍ତିତ ରଣନୀତି ଆଧାରରେ ଏଭଳି ଧାରଣା ସୃଷ୍ଟି କରାଇଥିବା ରୁବେନ କହିଛନ୍ତି।
See, Naveen's politics, as I understand, it's all about self-preservation. Right? That is where it comes from. It's all about preserving himself. He has always been autocratic. And it was immoral. I have written that. He was undemocratic from day one. Whatever happened with Vijay Mahapatra. So that streak was always there. Now it's coming out to the fore. Like it's more and more prominent.
ସେପଟେ ବିଜେଡି ସରକାର ବ୍ଲକ ସ୍ତର ପର୍ଯ୍ୟନ୍ତ ଦୁର୍ନୀତିର ଯେଭଳି ପୃଷ୍ଠପୋଷକତା ଯୋଗାଇ ଦେଉଛନ୍ତି, ତାହା ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ରାଜ୍ୟର ଦୀର୍ଘ ମିଆଦୀ ଅଭିବୃଦ୍ଧି ଲାଗି ଅର୍ଥ ଖର୍ଚ୍ଚ ନ କରି କେବଳ ଲୋକପ୍ରିୟ ଯୋଜନାରେ ଟଙ୍କା ଖର୍ଚ୍ଚ କରାଯାଉଥିବାରୁ 2020 ସୁଦ୍ଧା ଓଡ଼ିଶା ଆର୍ଥିକ ସଙ୍କଟରେ ପଡ଼ିଯିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି।
We have a very dangerous and very serious situation in Odisha where the permanent executive has become political and corruption at down to the block level is getting institutionalized. I have been looking at the numbers very closely of the state finances. Odisha is headed for a financial crisis by 2020.
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ସ୍ୱେଚ୍ଛାଚାରୀ ମନୋଭାବ ଏବଂ ଦୁର୍ନୀତି ପ୍ରତି ନବୀନଙ୍କ ଆଭିମୁଖ୍ୟକୁ ନେଇ ବୈଜୟନ୍ତ ଆଣିଥିବା ଅଭିଯୋଗକୁ ସମର୍ଥନ କରିଛନ୍ତି ବିଜେପି ଏବଂ କଂଗ୍ରେସ। ତେବେ ନବୀନ ନିଜ ସ୍ୱାର୍ଥ ପାଇଁ ଉଭୟ ଦଳକୁ ବ୍ୟବହାର କରୁଥିବା କଥାକୁ ସେମାନେ ଅଗ୍ରାହ୍ୟ କରିଦେଇଛନ୍ତି। ଏପଟେ ନବୀନଙ୍କୁ ବୈଜୟନ୍ତଙ୍କ ଆକ୍ଷେପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର। ଅନ୍ୟପକ୍ଷରେ ରାଜ୍ୟର ସ୍ୱାର୍ଥକୁ ଦେଖି ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଛି ଏବଂ ଏହା ସୁବିଧାବାଦୀ ରାଜନୀତି ନୁହେଁ ବୋଲି ଦଳୀୟ ମୁଖପାତ୍ର ଅମର ଶତପଥୀ କହିଛନ୍ତି।
କାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲେ ତାକୁ ସାକ୍ କରି ପକାଉଥିଲେ, ଏବେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି ତାକୁ କୋଳେଇକି ଧରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସ୍ୱେଚ୍ଛାଚାରିତା ବଢ଼ିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ସହିତ କୌଣସି ବୁଝାମଣା ନାହିଁ। ଓଡ଼ିଆର ବିକାଶ ନବୀନ ପଟ୍ଟନାୟକଙ୍କ ସମୟରେ ହେଇପାରିବ ନାହିଁ, କେବଳ ବିଜେପି ଆସିଲେ ହିଁ ଓଡ଼ିଶାର ବିକାଶ ହେବ। ସେଥିପାଇଁ ବିଜେପି ସଂଗ୍ରାମ କରୁଛି, ସଂଗ୍ରାମ କରିବ।
ନବୀନବାବୁଙ୍କର ସିଏ ବଡ଼ ଅତି ପାଖ ଲୋକ ଥିଲେ, ନିବିଡ଼ ସମ୍ପର୍କ ତାଙ୍କର ଥିଲା। ତେଣୁ ସିଏ ଭଲ ରକମ ନବୀନବାବୁଙ୍କ ବିଷୟରେ ଜାଣିଥିବେ। ଭିତରେ ଭିତରେ ବିଜେଡ଼ି ବିଜେପିର ସୁସମ୍ପର୍କ ଅଛି, କିନ୍ତୁ ଯେତେ କଂଗ୍ରେସ ସମ୍ପୃକ୍ତ ଏହାର କୌଣସି ସତ୍ୟତା ନାହିଁ।
କିନ୍ତୁ ଯଦି ଏହା କହିଥାନ୍ତି, ସେ ତ ଅତି ଘନିଷ୍ଠ ନବୀନ ବାବୁଙ୍କର ଥିଲେ, ତେଣୁ କାଲି ଯେଉଁଟା ମିଠା ଆଜି କାହିଁକି ଖଟା?
କେତେକ କେନ୍ଦ୍ର ସରକାରଙ୍କ ନୀତି ଯାହା ଆମ ରାଜ୍ୟ ପାଇଁ ସୁହାଇବ ନିଶ୍ଚିତ ଭାବରେ ସମର୍ଥନ ଦେଇଛୁ। ଯେଉଁଠି ରାଜ୍ୟ ଏବଂ ଦେଶ ବିରୁଦ୍ଧରେ ଯେଉଁ ନୀତି ଗୁଡ଼ିକ ତାକୁ ଆମେ ବିରୋଧ କରିଛୁ। ଇଏ ଆଦୌ ସୁବିଧାଜନକ ନୁହେଁ। ଇଏ ହେଉଛି ଆମ ରାଜ୍ୟର ଆବଶ୍ୟକତା ଭିତ୍ତିକ। ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଯାହା ତାକୁ ବି ଲୋକ ଜାଣିଛନ୍ତି।
ବିଧାୟକଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ ଆୟର ମିତ୍ର। ଏହି ସୂଚନା ଦେଇଛନ୍ତି ବିଧାନସଭା ଗୃହ କମିଟିର ମୁଖ୍ୟ ନରସିଂହ ମିଶ୍ର। ଇମେଲ୍ ଯୋଗେ ସେ କ୍ଷମା ପ୍ରାର୍ଥନା କରିଥିବା ନରସିଂହ ମିଶ୍ର ଜଣାଇଛନ୍ତି। ଆଜି ଗୃହ କମିଟିରେ ହାଜର ହେବା ଲାଗି ଅଭିଜିତଙ୍କୁ କୁହାଯାଇଥିଲା, ତେବେ ବାତ୍ୟା ଯୋଗୁଁ ସେ ଆସି ନଥିବେ ବୋଲି ନରସିଂହ ମିଶ୍ର କହିଛନ୍ତି। ଆସନ୍ତା 23 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। କୋଣାର୍କ ମନ୍ଦିର, ଓଡ଼ିଶା ଏବଂ ବିଧାୟକଙ୍କ ସମ୍ପର୍କରେ ଅଭିଜିତ ଅରୁଚିକର ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ରାଜ୍ୟରେ ପ୍ରକାଶ ପାଇଥିଲା ପ୍ରତିକ୍ରିୟା। ବିଧାନସଭାରେ ମଧ୍ୟ ଉଠିଥିଲା ଏହି ପ୍ରସଙ୍ଗ।
ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି।
ବାତ୍ୟାର ପ୍ରଳୟ ରାତି କାହା ପାଇଁ ଦୁଃଖଦ ହୋଇ ରହିବ ତ ଅନ୍ୟ କାହା ପାଇଁ ପାଲଟିବ ମିଠା ସ୍ମୃତି। କାରଣ ଗତକାଲି ରାତି ଏବଂ ଆଜିର ଦିନରେ ଯେଉଁ ସମୟରେ ବାତ୍ୟା ପ୍ରଳୟ ରଚୁଥିଲା, ଠିକ୍ ସେତିକିବେଳେ ରାଜ୍ୟର ଅନେକ ସ୍ଥାନରେ ଜନ୍ମ ନେଇଛନ୍ତି ଅନେକ ଶିଶୁକନ୍ୟା, ଯାହାଙ୍କ ନାଁ ତିତଲି ରଖିବାକୁ ମନସ୍ଥ କରିଛନ୍ତି ବାପା ମା ଏବଂ ପରିବାର ଲୋକେ।
ଯେତେବେଳେ ବାତ୍ୟା ତିତଲି ଉଗ୍ର ହୋଇ ଆତଙ୍କ ଚଳାଇଥିଲା, ଠିକ୍ ସେତିକିବେଳେ ଶିଶୁ କନ୍ୟାଟିଏ ଜନ୍ମ ଦେଇଥିଲେ ଆସ୍କା କଳାସୋତା ଗାଁର ପ୍ରସୂତି ଗୀତାଞ୍ଜଳି ଗୌଡ଼। ତିତଲି ଆସୁଥିବା ଜାଣି ପରିବାର ଲୋକେ ଗୀତାଞ୍ଜଳିଙ୍କୁ ମେଡିକାଲକୁ ନେଇ ଆସିଥିଲେ। ଆଉ ମେଡିକାଲରେ ଝିଅ ଜନ୍ମ ହେବା ପରେ ତା ନାଁ ରହିବ ତିତଲି। ଆଉ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲରେ ଅଳସ ଭଙ୍ଗୁଥିବା ଅନ୍ୟ ଜଣେ ତିତଲି। ରାଜଧାନୀ ଉପକଣ୍ଠ ଭରତପୁରର ସୁଶାନ୍ତ ଦାସଙ୍କ ଝିଅ। ଗର୍ଭ ଯନ୍ତ୍ରଣା ହେବାରୁ ପତ୍ନୀ ରେଶମାଙ୍କୁ ମେଡିକାଲରେ ଆଗୁଆ ଭର୍ତ୍ତି କରାଇଥିଲେ। ଆଉ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା, ସେତିକିବେଳେ ଝିଅ ଜନ୍ମ ହୋଇଥିବାରୁ ତା ନାଁ ବି ତିତଲି ରଖିବେ ବୋଲି କହିଛନ୍ତି ପରିବାର ସଦସ୍ୟ। ସେହିଭଳି ଅନ୍ୟ ଜଣେ ପ୍ରସୂତି କଲ୍ୟାଣୀ ନାୟକ ଗତକାଲି ରାତିରେ ହସ୍ପିଟାଲ ଆସୁ ଆସୁ ବାଟରେ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ତା ନାଁ ବି ତିତଲି ରଖିବେ ବୋଲି ମନସ୍ଥ କରିଛନ୍ତି।
ଆସିଲା ପରେ ଝିଅଟି ହେଲା ମୋର, ଆଉ କ'ଣ ସେତିକି ପାଇଁ ମୁଁ ମୋ ଝିଅ ନାଁ ଦେଇଲି ମୁଁ ତିତିଲି, ଆଉ କ'ଣ ସେ ତିତିଲି ପାଇଁ ମୁଁ ଦେଖୁଥିଲି, ଭୟରେ ମୁଁ ଦେଇଛି ମୋ ଝିଅ ନାଁ ତିତିଲି, ଆଉ କ'ଣ ତିତିଲି ମୋ କୋଳରୁ ଆସିଲା, ଆଉ କ'ଣ ମୋ କୋଳରେ ମୁଁ ରଖିଲି ମୋ ତିତିଲିକୁ। ଆଉ
କଥା ହେଉଛି ଏଟାର ଗୋଟେ ପ୍ରତିବର୍ଷ ଅକ୍ଟୋବର ମାସରେ ଗୋଟେ ଦେଖାହେଲାଣି, ଗୋଟେ କିଛି ନା କିଛି ଏଇ ଟାଇପ୍ର ଆସୁଛି। ଆଉ ତାଙ୍କର ପିଲାର ମେମୋରିଟାକୁ ଟିକେ ଷ୍ଟ୍ରେଙ୍ଗଥେନ୍ କରିବାକୁ ସେମାନେ ତାଙ୍କ ପିଲାର ନାଁ ତିତଲି ରଖୁଛନ୍ତି, ଆମେ ବି ଶୁଣିବାକୁ ପାଉଛୁ।
ସେପଟେ ତିତଲିର ତାଣ୍ଡବ ଆଶଙ୍କାରେ ଭୟଭୀତ ଥିବା ଅନ୍ୟ ଏକ ଉପକୂଳ ଜିଲ୍ଲା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଗତ ରାତିରେ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି 17 ଜଣ ପ୍ରସୂତି। ବାତ୍ୟା ରାତିର ସ୍ମୃତିକୁ ସାଇତି ରଖିବାକୁ ଜନ୍ମ ହୋଇଥିବା ଝିଅଙ୍କ ନାଁ ତିତଲି ରଖିବେ ବୋଲି ଅଧିକାଂଶ ମା କହିଛନ୍ତି। ଆଉ ନୟାଗଡ଼ ଡାକ୍ତରଖାନାରେ ଜନ୍ମ ନେଇଥିବା ଝିଅର ନାଁ ବି ତିତଲି ରଖିବେ ବୋଲି ସମସ୍ତଙ୍କୁ କହିସାରିଲେଣି ଦେବୀ ପ୍ରସାଦ।
ଗୋଟାଏ ଦୁଇଟା ଭିତରେ ଝିଅ ହେଇଛି। କାଲି ବାତ୍ୟା ହେଇଥିଲା, ଆଉ ସେ ତେଣୁକରି ବାତ୍ୟାରେ ଯେତେବେଳେ ଜନ୍ମ ହେଇଛି ଆମେ ତା ନାଁ ଦେଇଛୁ ତିତିଲି। ଆଉ
ଯେ ସମସ୍ତେ ଯେତେବେଳେ ଦୁଃଖରେ ଅଛନ୍ତି, ସମସ୍ତ ମନ ଦୁଃଖ ଅଛି, ମୋ ବି ଦୁଃଖ ହେବା କଥା, କାରଣ ବନ୍ୟା ବାତ୍ୟା ଜୋର ହେଉଛି। କିନ୍ତୁ ମୋର କୌଣସି ଅସୁବିଧା ହେଲାନି, ଅତି ସହଜରେ ଆଉ ସୁନ୍ଦର ଭାବେ ଝିଅଟି ହେଲା। ସେଇଥିପାଇଁ ମୁଁ ଖୁସିରେ ତା ନାଁ ଆଜି ତିତଲି ଦେଇଛି। ମୋ ମନ ଭାରି ଖୁସି।
ତାଣ୍ଡବ ରଚେଇ ବାତ୍ୟା ତିତଲି ସିନା ଚାଲିଯିବ, ହେଲେ ତାର ତାଉ ବେଳରେ ଜନ୍ମ ନେଇଥିବା ଶିଶୁକନ୍ୟାଙ୍କ ମଧ୍ୟରୁ କିନ୍ତୁ ଅଧିକାଂଶ ପରିଚିତ ହେବେ ତିତଲି ନାଁରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଆସ୍କାରୁ ମନୋଜ ମୁନି, ଜଗତସିଂହପୁରରୁ ଶଶାଙ୍କ ପଣ୍ଡା ଏବଂ ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ତାଣ୍ଡବ ରଚିଲା ତିତଲି। ଗଜପତି ଏବଂ ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି। ସୋରଡ଼ାରେ ଭାସିଗଲେ 6 ଜଣ। ତେଣେ ଆନ୍ଧ୍ର ଉପକୂଳ ଘାଇଲା, 8 ମୃତ। ଗଛ ଏବଂ ଖୁଣ୍ଟ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ। ଦୁର୍ବଳ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ଝଡ଼। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବିପଦ ସଂକେତ ଟପିଲା ଋଷିକୁଲ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେମିତି ଥିଲା ବାତ୍ୟା ରାତିର ଭୟଙ୍କର ରୂପ? ଆତଙ୍କିତ ପରିବେଶ ସାଙ୍ଗକୁ ଝଡ଼ର ସ୍ଥିତି ସମ୍ପର୍କରେ ଟିକିନିକି ଅପଡେଟ୍। ଲୋକଙ୍କ ଗହଣରେ ଉପସ୍ଥିତ ରହି ଅନୁଭୂତି ସାଉଁଟିଲା ଓଟିଭି ଟିମ୍।
କେତେକଙ୍କ ପାଇଁ ମିଠା ସ୍ମୃତି ପାଲଟିବ ପ୍ରଳୟ ରାତି। ଭୟ ଏବଂ ଆତଙ୍କର ବେଳାରେ ଜନ୍ମ ନେଇଥିବା ନବଜାତ କନ୍ୟାଙ୍କୁ ତିତଲି ନାଁରେ ନାମିତ କରିବାକୁ ବାପା ମା ଏବଂ ସମ୍ପର୍କୀୟଙ୍କ ଆଗ୍ରହ। ତର୍ଜମାର ଆଇନାରେ ନବୀନଙ୍କ ବ୍ୟକ୍ତିତ୍ୱ ଆତ୍ମଜୀବନୀ ଆଲୋଚନାରେ ବୈଜୟନ୍ତ କହିଲେ ବଦଳିଗଲେଣି ନବୀନ, ସ୍ୱେଚ୍ଛାଚାରିତାର ଟୀକା ଲଗାଇଲେ ରୁବେନ, ରାଜ୍ୟ ଆର୍ଥିକ ସଙ୍କଟ ଆଡ଼କୁ ଯାଉଥିବା ନେଇ ରଖିଲେ ମତ। ଏବଂ ବିଧାୟକ ବିରୋଧୀ ମନ୍ତବ୍ୟ ଲାଗି କ୍ଷମା ମାଗିଲେ ଅଭିଜିତ ଆୟାର। ଇମେଲ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିବା ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସୂଚନା। 23ରେ ହାଜିରା ପାଇଁ ନିର୍ଦ୍ଦେଶ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।